ଦାବି ପୂରଣ ପାଇଁ ପାଚିକା ସଂଘ ପକ୍ଷରୁ ରାଜଧାନୀରେ ଆନ୍ଦୋଳନରେ ବସିଥିବା ବେଳେ ମଧ୍ୟାହ୍ନ ଭୋଜନ ଦାୟିତ୍ୱ ନେଇଛନ୍ତି ପ୍ରଧାନଶିକ୍ଷକ। ବାଲେଶ୍ୱର ଜିଲ୍ଲାର 2300ରୁ ଅଧିକ ସ୍କୁଲରେ ଆଜି ପ୍ରଧାନଶିକ୍ଷକମାନେ ସ୍ଥାନୀୟ ରୋଷେୟାଙ୍କୁ ନେଇ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରୁଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ପାଚିକାମାନେ ଆନ୍ଦୋଳନରେ ଯେଉଁଥିପାଇଁ ଆଜି ପ୍ରଧାନଶିକ୍ଷକ ନିଜେ ମଧ୍ୟାହ୍ନ ଭୋଜନର ଦାୟିତ୍ୱ ନେଇଛନ୍ତି ବାଲେଶ୍ୱରର ସବୁ ସ୍କୁଲରେ, ତ ସ୍ଥିତି କଣ? ପ୍ରଧାନଶିକ୍ଷକଙ୍କ ଦାୟିତ୍ୱରେ ଆଜି ପିଲାମାନେ ଠିକଠାକ ଖାଇପାରିବେ ତ?
ଆଶାକର୍ମୀମାନଙ୍କ ଭଳି ଠିକ୍ ପାଚିକାମାନେ ମଧ୍ୟ ଯେଉଁମାନେ ସହାୟିକା ଅଛନ୍ତି ମଧ୍ୟାହ୍ନ ଭୋଜନରେ, ଯେଉଁ ୟୁନିୟନ ସଂଘ ଅଛି ତାଙ୍କର, ଯାହା କୁହାଯାଉଛି ଓଡ଼ିଶା ମଧ୍ୟାହ୍ନ ଭୋଜନ କର୍ମଚାରୀ ସଂଘ, ତେଣୁ ତାର ଯେଉଁ ଆପଣ ଦେଖିବେ ଭୁବନେଶ୍ୱରରେ ଯେଉଁଭଳି ଭାବରେ ଷ୍ଟ୍ରାଇକ୍ ଚାଲିଛି, ସେମାନେ ମଧ୍ୟ ସେଇ ବିଭିନ୍ନ ଦଫା ଦାବି ନେଇକି ସେମାନେ ଆନ୍ଦୋଳନ କରିଛନ୍ତି। ଦରମା ବୃଦ୍ଧି, 12 ମାସରେ ଦରମା ପ୍ରଦାନ ଏବଂ ସାମାଜିକ ସୁରକ୍ଷା, ତା ସହିତ ମାସିକ ପେନ୍ସନର ଦାବି ମଧ୍ୟ କରିଛନ୍ତି। ଏବଂ ସମାନ ଭାବରେ ସେମାନେ ମଧ୍ୟ ଦରମା ବୃଦ୍ଧିକୁ ଗୋଟେ ମୁଖ୍ୟ ପ୍ରସଙ୍ଗ ବା ଆୟୁଧ ଭାବରେ ଛିଡ଼ା କରିଛନ୍ତି, ଯେଉଁଠି କାରଣ ପାଇଁ ଆପଣ ଦେଖିବେ ଆଜି ପାଚିକା ସଂଘମାନେ ଯେତେବେଳେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଅନ୍ୟପଟେ ଆପଣ ଦେଖିବେ ଗ୍ରାଉଣ୍ଡ ଜିରୋର ଚିତ୍ର। ଇଏ ହେଉଛି ଯେଉଁ ସ୍କୁଲରେ ଆପଣ ଦେଖୁଛନ୍ତି ଆମେ ଅଛୁ, ଏ ସ୍କୁଲରେ ଯେଉଁ ରୋଷେଇ ବର୍ତ୍ତମାନ ହେଉଛି ଏବଂ ଏ ରୋଷେଇ ହେଉଛି ଯେ ପ୍ରଧାନ ଶିକ୍ଷୟିତ୍ରୀ ବା ଶିକ୍ଷକମାନେ ନିଜ ନିଜର ଆରେଞ୍ଜମେଣ୍ଟ କରି ବର୍ତ୍ତମାନ ସେମାନେ କିଛି ସହାୟିକାମାନଙ୍କୁ ଆଣିଛନ୍ତି, ଯେଉଁମାନଙ୍କୁ ରୋଷେଇରେ ସେମାନେ ସହଯୋଗ କରୁଛନ୍ତି, ଅର୍ଥାତ୍ ସେମାନେ ରୋଷେଇର ଦାୟିତ୍ୱ ସେମାନେ ନେଇଛନ୍ତି। କ୍ୟାମେରା ପର୍ସନ ଅବିନାଶଙ୍କୁ କହିବି ଚିତ୍ର ଦେଖେଇବେ, ଭିତରେ ମଧ୍ୟ ଚିତ୍ର ଦେଖେଇବେ ଯେ ରୋଷେଇ ବର୍ତ୍ତମାନ ଚାଲିଛି। ମ୍ୟାଡ଼ାମ, ଆପଣ ମୋଟାମୋଟି ଭାବରେ ଯେହେତୁ ପାଚିକା ସହାୟିକାମାନଙ୍କର ଆନ୍ଦୋଳନ ଚାଲିଛି, ଆପଣଙ୍କ ଫିରିଙ୍ଗପାଟଣା ସ୍କୁଲରେ ଆପଣମାନେ କେମିତି ବର୍ତ୍ତମାନ ଆଜି ଆରେଞ୍ଜମେଣ୍ଟ କରିଛନ୍ତି ପିଲାମାନଙ୍କ ମଧ୍ୟାହ୍ନ ଭୋଜନ ପାଇଁ?
ଡିଓ ସାର୍ଙ୍କ ଚିଠି ଥିଲା ଯେ ମଧ୍ୟାହ୍ନ ପାଚିକା ମାନେ ଷ୍ଟ୍ରାଇକ୍ କରିବେ ବୋଲି, ତେଣୁ ଆମେ SMC କମିଟିରେ ଜଣେଇଥିଲୁ। ସେମାନେ ଆସିକି ଆମକୁ ହେଲ୍ପ କରୁଛନ୍ତି ଯେ ହଁ, ପିଲାଙ୍କ ରୋଷେଇ ହେବ, ପିଲା ଆସୁଛନ୍ତି ଆଉ ଖାଇବେନି ନା ସେମାନେ, ତେଣୁ ତାଙ୍କ ପାଇଁ ରୋଷେଇ ହେବ, ତେଣୁ ସେମାନେ ଆସି ଆମକୁ ହେଲ୍ପ କରୁଛନ୍ତି।
ଗୋଟେ କଥା ହେଉଛି, ଯେହେତୁ ପାଚିକା ସହାୟିକା ମାନେ ତ ଆନ୍ଦୋଳନରେ ଅଛନ୍ତି, ଇଏ ତ ଅନିର୍ଦ୍ଦିଷ୍ଟ ପାଇଁ ଆନ୍ଦୋଳନ ଚାଲିବ, କିନ୍ତୁ ଆପଣ କେତେ ଦିନ ବର୍ତ୍ତମାନ ଆରେଞ୍ଜମେଣ୍ଟ କରିବେ? ନିଜ ଆରେଞ୍ଜମେଣ୍ଟରେ ବର୍ତ୍ତମାନ ଯେଉଁ ଲୋକଙ୍କୁ ଆଣିବେ ବା ଯେଉଁମାନଙ୍କୁ ଆଣିକି ଆପଣ ରୋଷେଇ କରୁଛନ୍ତି, ଇଏ କେତେ ଦିନ? ଇଏ ଗୋଟେ କଷ୍ଟ ବ୍ୟାପାର ନୁହଁ କି?
ଆମେ ନିଶ୍ଚିତ ଏଇଟା କଷ୍ଟ ବ୍ୟାପାର, କିନ୍ତୁ ପିଲା ନ ଖାଇକି ରହିବେ କେମିତି? ଭୋକିଲା ପେଟରେ କାହିଁକି ରହିବେ? ତେଣୁ SMC committee କହିଲେ ଆମେ ହେଲ୍ପ କରିବୁ, ଆପଣ ରୋଷେଇ କରନ୍ତୁ, ଆମେ ଆପଣଙ୍କୁ ହେଲ୍ପ କରିବୁ। ଆଉ ଆମେ ବି ଚାହୁଁଛୁ ତାଙ୍କର ଷ୍ଟ୍ରାଇକ୍ ଶୀଘ୍ର ଉଠିଯାଉ, ସେମାନେ ବି ଆମକୁ ଆସି ହେଲ୍ପ କରନ୍ତୁ, ଆମର ବି ସେଇଟା ଆଶା ଅଛି।
ନିଶ୍ଚିତ ଭାବରେ ମୁଁ କ୍ୟାମେରା ପର୍ସନ ଅବିନାଶଙ୍କୁ କହିବି ଭିତରେ ଚିତ୍ର ଦେଖେଇବେ, ଯେଉଁଠି ପିଲାମାନଙ୍କ ପାଇଁ ଆପଣ ଦେଖିବେ ଏଇ ସ୍କୁଲର ଯେଉଁ ରୋଷେଇ ଚାଲିଛି, ରୋଷେଇ ଘରର ଚିତ୍ର। କାରଣ ଯେଉଁମାନେ ବାହାରିଆ ଲୋକମାନଙ୍କୁ ଆଣି ବର୍ତ୍ତମାନ ରୋଷେଇ କରାଯାଉଛି, ଇଏ ହେଉଛି ସେ ରୋଷେଇ ଘରର ଚିତ୍ର। ଆପଣ ଦେଖନ୍ତୁ ଯେ ଛୋଟ ଛୋଟ ପିଲାମାନେ ଏଠି ପାଠ ପଢୁଛନ୍ତି, ପାଖାପାଖି 200ରୁ 235 ପାଖାପାଖି ଛାତ୍ରଛାତ୍ରୀ ଏଠି ପାଠ ପଢୁଛନ୍ତି। ଆଜି ଆପଣ ଦେଖୁଥିବେ ଯେ ସୋୟାବିନ୍ ଯେହେତୁ ରୋଷେଇ ହେଉଛି ଏବଂ ସୋୟାବିନ୍ ରୋଷେଇ ଆଜି ମେନୁ ହିସାବରେ ମଧ୍ୟ କରାଯାଉଛି, ସେଥିପାଇଁ ଆପଣ ଦେଖିବେ ଯେ ସ୍କୁଲ ଭିତରେ ଯେଉଁ ଆରେଞ୍ଜମେଣ୍ଟ ଅଛି, ଯେମିତିକି ଗ୍ୟାସ୍ ହେଉ ବା ଚୁଲିଆ ହେଉ, ଯେଉଁଥିରେ ରୋଷେଇ କରାଯାଉଛି, ଇଏ ହେଉଛି କିଚେନ୍ ରୁମ୍ର ଚିତ୍ର। ଆପଣ ଦେଖିପାରୁଥିବେ ଯେ କିଚେନ୍ ରୁମ୍ରେ ଆପଣ ଦେଖିବେ ଯେ କୁନି କୁନି ପିଲାମାନଙ୍କ ପାଇଁ ବର୍ତ୍ତମାନ ଇଏ ରୋଷେଇ ଚାଲିଛି ଏବଂ ଯେଉଁମାନେ ରୋଷେଇ କରୁଛନ୍ତି ସେମାନେ ଖାସ କରି ଆପଣ ଦେଖିବେ ବାହାରିଆ ଲୋକମାନଙ୍କୁ ଆଜି ଆରେଞ୍ଜମେଣ୍ଟ କରି ଏଭଳି ବ୍ୟବସ୍ଥା ଗ୍ରହଣ କରିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। କିନ୍ତୁ ବଡ଼ କଥା ହେଉଛି, ଏ ଆନ୍ଦୋଳନ ଯଦି ଅଧିକ ଦିନ ଚାଲିବ, ସେମାନେ କିଭଳି ଭାବରେ ଏ ଲୋକମାନଙ୍କୁ ଆରେଞ୍ଜମେଣ୍ଟ କରିବେ ବା ସେମାନଙ୍କୁ ପ୍ରତ୍ୟେକ ଦିନ ଡାକିବେ, ରୋଷେଇ କିଭଳି ଭାବରେ କରିବେ? କାରଣ ପାଚିକା ସହାୟିକାମାନଙ୍କର ଯଦି ସହଯୋଗ ନ ରହିବ, ତାହେଲେ ନିଶ୍ଚିତ ଭାବରେ ଏଇ ରୋଷେଇ କରିବା ମଧ୍ୟ ସେମାନଙ୍କ ପାଇଁ ଗୋଟେ କଷ୍ଟକର ବ୍ୟାପାର ହୋଇପାରେ। କାରଣ ଯାହା ପ୍ରତ୍ୟେକ ଦିନ ଯେଉଁ ଖର୍ଚ୍ଚ, ସେ ଖର୍ଚ୍ଚ ସେତିକିର ଆରେଞ୍ଜମେଣ୍ଟ କରି ବର୍ତ୍ତମାନ ରୋଷେଇ କରିବା ଇଏ କୋଉଠି ନା କୋଉଠି ଗୋଟେ କଷ୍ଟକର ବ୍ୟାପାର ହୋଇବ ବୋଲି ଅନୁମାନ କରାଯାଉଛି। ତେଣୁ ଏଇଭଳି ପରିସ୍ଥିତିରେ ଆପଣ ଦେଖୁଥିବେ ଯେ ବାଲେଶ୍ୱର ଜିଲ୍ଲାରେ ପାଖାପାଖି 2300 ସ୍କୁଲ, ଯେହେତୁ ଆପଣ ଦେଖିବେ ଯେ ଗୋଟିଏ କି ଦୁଇଟି ସ୍କୁଲ ନୁହଁ, 2300 ସ୍କୁଲ MDM meal ଚାଲିଛି ଏବଂ MDM ମିଲ୍ରେ ପିଲାମାନଙ୍କ ପାଇଁ ରୋଷେଇ କରାଯିବ। ତେଣୁ ସେଥିପାଇଁ ଏଭଳି ଏକ ବଡ଼ ବଡ଼ ଆୟୋଜନ ଚାଲିଛି। ତେଣୁ ଯାହା ଆପଣ ରୋଷେଇ ଘରର ଚିତ୍ର ତ ଆପଣ ଦେଖୁଥିଲେ, ମୁଁ ଆପଣଙ୍କୁ ଦେଖାଉଥିଲି ଯେ ଆଜି ସୋୟାବିନ୍ ବଢ଼ି ଏବଂ ତା ସହିତ ଯେଉଁ ଭାତର ବ୍ୟବସ୍ଥା ହେଇଛି, ସେଥିପାଇଁ 250 ପାଖାପାଖି ପିଲାଙ୍କ ପାଇଁ ଏ ରୋଷେଇର ବ୍ୟବସ୍ଥା ଚାଲିଛି। ଏପଟରେ କୁନି କୁନି ପିଲାମାନଙ୍କର କ୍ଲାସ୍ ରୁମ୍ରେ ମଧ୍ୟ ଆପଣ ଦେଖିପାରୁଥିବେ ଚିତ୍ର।